ସାରା ଦେଶ ଆଜି ପାଳୁଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ପଲ୍ଲୀରୁ ଦିଲ୍ଲୀ, ଯାହାକୁ ନେଇ ସୁସଜ୍ଜିତ ଆମର ତ୍ରିରଙ୍ଗା। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନଙ୍କୁ ଏହି ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାରି ଭିତରେ ପୁରୀ ଜିଲ୍ଲା କଣାସ ଅଞ୍ଚଳରୁ ଆସିଛି ଭିନ୍ନ ଏକ ଦୃଶ୍ୟ, ଯାହାକୁ ନେଇ ଆଜି ସ୍ୱାଧୀନତା ଦିବସ ପାଳନର ଚର୍ଚ୍ଚାରେ କଣାସ ଗ୍ରାମ ପଞ୍ଚାୟତର ସରପଞ୍ଚ ଭଗବାନ ସୁବୁଦ୍ଧି। ଆଜି ଭଳି ଦିନରେ ସମାଜକୁ ଦେଇଛନ୍ତି ନୂଆ ଏକ ଦିଗଦର୍ଶନ। ପଞ୍ଚାୟତର ପାଖାପାଖି 200ରୁ 300 ବୃଦ୍ଧ ବୃଦ୍ଧା, ଅବସରପ୍ରାପ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ କଣାସ ବ୍ଲକ ଉନ୍ନୟନ ଅଧିକାରୀ, କଣାସ ତହସିଲଦାର, ଥାନା ଅଧିକାରୀ, ସମାଜସେବୀଙ୍କୁ ନିଜର ପଞ୍ଚାୟତ କାର୍ଯ୍ୟାଳୟକୁ ନିମନ୍ତ୍ରଣ କରି ପାଦ ଧୋଇ ମୁଣ୍ଡିଆ ମାରି ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଧୀନତା ଦିବସର ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ତହସିଲଦାର, ପଞ୍ଚାୟତ ଅଧିକାରୀ ସମେତ ଥାନା ଅଧିକାରୀଙ୍କ ପାଦ ଧୋଇ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ନେଇ ନିଜ ଗାମୁଛା ସାହାଯ୍ୟରେ ପୋଛି ଦେଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି ସରପଞ୍ଚ ଭଗବାନ ସୁବୁଦ୍ଧି। ଅଞ୍ଚଳବାସୀ ସରପଞ୍ଚଙ୍କୁ ଏଭଳି ସୁନ୍ଦର ଓ ନିଆରା ଢଙ୍ଗର ଉତ୍ସବ ପାଳନ କରିଥିବା ଦେଖି ବହୁତ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। କଣାସର ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆଜି ଯେଉଁ ପବିତ୍ର ଅଗଷ୍ଟ 15, ଯେଉଁଠିକି ଯେଉଁ ମା ବାପା ମୋ ପଞ୍ଚାୟତରେ ମଧ୍ୟ ସେ ଆସନରେ ବସାଇଥିଲେ, ମୁଁ ଚିନ୍ତା କରିଥିଲି ଯେ ଆଜି ତାଙ୍କୁ ସମ୍ମାନିତ କଲେ ଅତ୍ୟନ୍ତ ପ୍ରକାରେ ସେ ଖୁସି ହେବେ। ଆହୁରି ଗୋଟେ କଥା, ସେଇ ମା ପେଟରୁ ଯିଏ ଜନ୍ମ ହେଉଛି, ସେ ସୀମା ଉପରେ ଠିଆ ହୋଇ ରାତି ଦିନ 24 ଘଣ୍ଟା ଖଟୁଛି, ତାଙ୍କୁ ସମ୍ମାନ ଦେବା ପାଇଁ ସେଇ ମାଆକୁ, ସେଇ ବାପାକୁ ଆଜି ମୁଁ ପଞ୍ଚାୟତରେ ଗୋଟେ ଛୋଟିଆ ପ୍ରୟାସ କରିଥିଲି।
କେତେ ପାଖାପାଖି କେତେ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ, ଆଜିର କାର୍ଯ୍ୟକ୍ରମରେ?
ଆଜି କାର୍ଯ୍ୟକ୍ରମରେ ହାରାହାରି ମୋ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ମା, ବାପା, ଗୁରୁଜନ, ଭାଇ ଭଉଣୀ ସମସ୍ତେ ଆସିଥିଲେ। କମସେ କମ 1000 ଲୋକ ହେବେ। ବୃଦ୍ଧ ମା ବାପା 200 ପାଖାପାଖି ଆସିଥିଲେ। ମୁଁ ତାଙ୍କୁ କିଛି ସମ୍ବର୍ଦ୍ଧନା, ଛୋଟିଆ ସମ୍ବର୍ଦ୍ଧନାଟି କରିଥିଲି, ଯାହାଫଳରେ ସେ ଯେଉଁ ମା ଆମକୁ ଜନ୍ମ ଦେଇଛି, ଯେଉଁ ମା ଆମକୁ ଏତେ ଏତେ ବଡ଼ କରିଛି, ସେଇମାନଙ୍କ ପାଇଁ ଆଜି ତାଙ୍କରି ମାନଙ୍କ ଦୃଷ୍ଟିରେ ପ୍ରୋଗ୍ରାମଟି କରିଥିଲେ।
ଆଗକୁ କେମିତି ସେବା ରହିବ, ସେମାନଙ୍କ ସେବା କେମିତି ରହିବ?
ଯେହେତୁ ମୋତେ ସେବା ପାଇଁ ମୁଁ ଏ ପଞ୍ଚାୟତରେ ଜିତିଛି, ଆଉ ମୁଁ ମଲା ପର୍ଯ୍ୟନ୍ତ ବି ସେଭଳି ଲୋକମାନଙ୍କର ସେବା କରୁଥିବି। ଆଜି ଛୋଟିଆ ପ୍ରୟାସଟି କରିଛି ଆଉ ସେଠି ମାଆମାନଙ୍କୁ ଓ ବାବାମାନଙ୍କୁ ସମ୍ମାନ ଦେବା ପାଇଁ ଛୋଟିଆ ପ୍ରୟାସଟି କରିଛି।
ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛେ, 76 ବର୍ଷ ପୂର୍ତ୍ତି ଏବଂ 77 ବର୍ଷ ତମ ସ୍ୱାଧୀନତା ଦିବସକୁ ଆମେ ମହାସମାରୋହରେ ପାଳନ କରୁଛେ। ତେବେ ଜାତୀୟ ସ୍ତରର ବାର୍ତ୍ତାକୁ ବର୍ତ୍ତମାନର ଆମର କଣାସ ସରପଞ୍ଚ ନିଶ୍ଚିତ ଭାବରେ ସଚୋଟ ଭାବରେ ଏବଂ ନିର୍ଭୀକ ଭାବରେ କାର୍ଯ୍ୟ କରିଚାଲିଛନ୍ତି ସଫଳତାର ସହିତ। ସେଥିପାଇଁ ମୁଁ ସେ ମହାଶୟଙ୍କୁ ଧନ୍ୟବାଦ ଦେଉଛି ଏବଂ ଗୋଟିଏ କଥା କହିପାରେ, ସେ ମହାଶୟ ପାୱାରକୁ ଆସିଲା ପରେ ବା ଏ ପଞ୍ଚାୟତରେ ପାଦ ଥାପିବା ପୂର୍ବରୁ, ପାୱାର ଥାଆନ୍ତୁ ବା ନଥାନ୍ତୁ, ଦୀର୍ଘ ଦିନ ଧରି ଜନସାଧାରଣଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଏ ସ୍ୱପ୍ନ ନିଶ୍ଚିତ ଅଧିକରୁ ଅଧିକ ସଫଳ ହେଉ ତାଙ୍କର ଏବଂ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଆମ ପଞ୍ଚାୟତର ବିକାଶରେ ସେ ସହାୟକ ହୁଅନ୍ତୁ।